ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅରୂପ। ଏଥର ଯିବା ସମ୍ପୂର୍ଣ୍ଣ ଖବରକୁ। ବଡ଼ ଖବର ଆସୁଛି ପୁରୀରୁ, ସାର୍ବଜନୀନ ହେବ ନାହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବ୍ରହ୍ମ ବିଭ୍ରାଟ ରିପୋର୍ଟରେ 10ରୁ ଅଧିକ ସେବାୟତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏମାନଙ୍କ ବିରୋଧରେ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିସହ ମହାପ୍ରଭୁଙ୍କ ଜମିଜମା ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ଜମିକୁ ନେଇ ୟୁନିଫର୍ମ ପଲିସି ଲାଗୁ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ବଡ଼ ଖବର ଆସୁଛି ପୁରୀରୁ, ସାର୍ବଜନୀନ ହେବ ନାହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଯେଉଁ ବ୍ରହ୍ମ ବିଭ୍ରାଟକୁ ନେଇ ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟକୁ ନେଇ ଅନେକ ବାଦ ବିବାଦ ହୋଇଥିଲା, ତର୍କ ବିତର୍କ ହୋଇଥିଲା। ତାପରେ ଯେଉଁ ତଦନ୍ତ ପାଇଁ କମିଟି ଗଠନ ହୋଇଥିଲା, ଆଉ ଶେଷରେ ଏ ଯେଉଁ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ 10ରୁ ଅଧିକ ସେବାୟତ ଦୋଷୀ ସାବ୍ୟସ୍ତ ବୋଲି କୁହାଯାଇଛନ୍ତି। ସେମାନଙ୍କ ବିରୋଧରେ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି, କିନ୍ତୁ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ। ସାର୍ବଜନୀନ ହେବ ନାହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଡ଼ ନିଷ୍ପତ୍ତି ଯେଉଁ ପରିଚାଳନା କମିଟିର ବୈଠକ ଆଜି ବସିଥିଲା, ସମ୍ପୂର୍ଣ୍ଣ ଭାବରେ ସବିଶେଷ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ଅରୂପ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରାୟ 11ଟାରୁ ଆରମ୍ଭ କରି 3ଟା ପର୍ଯ୍ୟନ୍ତ ପରିଚାଳନା କମିଟି ବୈଠକ, 3:30 ପର୍ଯ୍ୟନ୍ତ ପରିଚାଳନା କମିଟି ବୈଠକ ବସିଥିଲା ଏବଂ ସେଥିରେ 10ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା କି ଯେଉଁ ଘଟ ପରିବର୍ତ୍ତନ ବା ବ୍ରହ୍ମ ବିଭ୍ରାଟ ରିପୋର୍ଟର ଉପସ୍ଥାପନ, ତାହା ଯାହାକି ପ୍ରାୟ ଦିନ 2ଟା ବେଳେ ଉପସ୍ଥାପିତ ହୋଇଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା। ସେଥିରେ ବିଶେଷ ଭାବରେ ରହିଥିଲା କି 10ରୁ ଉର୍ଦ୍ଧ୍ୱ ସେବାୟତଙ୍କ ନାଁ ରହିଛି, ଯେଉଁମାନେ କି ଘଟ ପରିବର୍ତ୍ତନ ସମୟରେ ବିଭ୍ରାଟ କରିଥିଲେ। ତେଣୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ବୈଠକରେ କମିଟି ଉପସ୍ଥାପିତ କରିଛି, କମିଟି ନିଷ୍ପତ୍ତି ନେଇଛି ଏବଂ ସେଥିରେ ସେମାନଙ୍କୁ 3 ମାସ ଭିତରେ ସୋକଜ ନୋଟିସ୍ ଧାରା ସୋକଜ ନୋଟିସ୍ ଜାରି କରାଯିବ, କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ। ଏବଂ ବିଶେଷ ଭାବରେ ମଧ୍ୟ ସେଥିରେ 21 ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟ 21 ବି ଧାରାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି କୁହାଯାଇଛି। କିନ୍ତୁ ଯେଉଁ ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ, ତାହା ସାର୍ବଜନୀନ ହେବ ନାହିଁ କି କୌଣସି ବ୍ୟକ୍ତି ବିଶେଷ RTI ମାଧ୍ୟମରେ ତଥ୍ୟ ମାଗିଲେ ମଧ୍ୟ ତାହା ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କାରଣ ଯେହେତୁ ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ସେବାୟତଙ୍କ ଭିତରେ ମଧ୍ୟ ଏହାକୁ ନେଇ ବେଶ ଉତ୍ସୁକତା ରହିଥିଲା କି କେଉଁମାନେ ଦୋଷୀ, କିଭଳି ପଦକ୍ଷେପ ନିଆଯିବ। ତେଣୁ ଯାହା ହେଉ ମୋଟାମୋଟି ଭାବରେ ଯେଉଁ ନବକଳେବର ସମୟରେ ଯେଉଁ ବ୍ରହ୍ମବିଭ୍ରାଟ ହୋଇଥିଲା, ସେହି ରିପୋର୍ଟକୁ ଆଧାର କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତତ୍କାଳୀନ ଯିଏ ଥିଲେ ସିଏ ଏକ ରିପୋର୍ଟ ଦେଇଥିଲେ। ସେହି ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ 3 ଜଣିଆ କମିଟି କରାଯାଇଥିଲା। ସେ କମିଟି ସେ 7 ପେଜର ଏକ ରିପୋର୍ଟକୁ ଉପସ୍ଥାପନ କରିଥିଲା ଏବଂ ସେ ରିପୋର୍ଟ ଆଧାରରେ ଆଜି ଗୋଟେ ପଦକ୍ଷେପ ନିଆଯାଇଛି। କିନ୍ତୁ ତା ସାର୍ବଜନୀନ ହେବ ନାହିଁ ବୋଲି ଯାହା କୁହାଯାଇଛି, ତାହାକୁ ନେଇକି ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଯେଉଁଭଳି ଭାବରେ କୁହାଯାଉଥିଲା ଏହା ସାର୍ବଜନୀନ ହେବ, ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ କହିଥିଲେ ବ୍ରହ୍ମବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରାଯିବ, କିନ୍ତୁ ତାହା ସାର୍ବଜନୀନ ହେବ ନାହିଁ। ଇଏ ଥିଲା ଗୋଟିଏ ପ୍ରସଙ୍ଗ। ଏବଂ ଅନ୍ୟ ପ୍ରସଙ୍ଗ ଥିଲା କି ଯେଭଳି ଭାବରେ ଶ୍ରୀମନ୍ଦିର ସଂସ୍କାର ନେଇ
ଅକ୍ଷୟ, ଯେଉଁ ଆଉ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ଯେମିତି ଆପଣ କହୁଥିଲେ ଯେ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିଛି, ଆଉ ୟୁନିଫର୍ମ ପଲିସି ଲାଗୁ କରିବା, ଜମି ଜମାକୁ ନେଇକି ଯେଉଁ ଜଗନ୍ନାଥଙ୍କ ଜମି ଅଛି, ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ରହିଛି କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେଉଁ ରହିଛି ଶ୍ରୀମନ୍ଦିର ସଂସ୍କାର ନେଇ 12ଟି ପ୍ରସ୍ତାବ ରହିଥିଲା। ପ୍ରମୁଖ 1 ନମ୍ବର ପ୍ରସ୍ତାବ ଥିଲା ବଂଶାନୁକ୍ରମ ସେବା ଏବଂ 12 ନମ୍ବର ପ୍ରସ୍ତାବ ଥିଲା କି ଶ୍ରୀମନ୍ଦିର ଆଇନ ସଂଶୋଧନ। ଏହି 1 ନମ୍ବର ଓ 12 ନମ୍ବର ପ୍ରସ୍ତାବକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ସବ୍ କମିଟି ଗଠନ କରାଯାଇଛି। ସେମାନେ ଏହା ଉପରେ ଗୁରୁତ୍ୱାରୋପ କରିବେ ଏବଂ ଏ ନେଇ ମଧ୍ୟ ଆମିକସ୍ କ୍ୟୁରିକି ସମୟ ମଗାଯାଇଛି, ତାଙ୍କ ସହିତ ମଧ୍ୟ ଏ ନେଇ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ତେଣୁ ଏ ଦୁଇଟି ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାକି ସଂସ୍କାର ନେଇ ମଧ୍ୟ ସୁପ୍ରିମକୋର୍ଟଙ୍କର ପ୍ରସ୍ତାବ ରହିଥିଲା। ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବେ, 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ବିଶେଷ ଭାବରେ ଏହା ଉପରେ ଆଲୋଚନା ହେଇଛି। ଏବଂ ଭିତର କାଠ ପାଖରେ ଏକ ହୁଣ୍ଡି ସ୍ଥାପନ କରାଯିବ, ଯେଉଁପରି ଯେଉଁ ଭକ୍ତମାନେ ଚାହିଁବେ ଶ୍ରୀମନ୍ଦିର ଭିତରେ ଭିତର କାଠ ପାଖରେ ହୁଣ୍ଡିରେ କିଛି ଆର୍ଥିକ ଅନୁଦାନ ଦେଇପାରିବେ। ତେଣୁ ସେ ବ୍ୟବସ୍ଥା କରାଯାଇଛି। ଦାନ ଦକ୍ଷିଣାକୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତରେ ବନ୍ଦ କରାଯାଇଛି। କୌଣସି ଭକ୍ତମାନଙ୍କଠୁ କୌଣସି ସେବାୟତମାନେ ଶ୍ରୀମନ୍ଦିର ଭିତରେ କୌଣସି ଦାନ ଦକ୍ଷିଣା ନେଇପାରିବେ ନାହିଁ। ଯେଉଁମାନେ ଦାନ ଦକ୍ଷିଣା ଦେବେ ସେମାନେ ସିଧାସଳଖ ହୁଣ୍ଡିରେ ଦାନ କରିବେ। ତେଣୁ ଶ୍ରୀମନ୍ଦିର ଭିତରେ ଦାନ ଦକ୍ଷିଣା ସମ୍ପୂର୍ଣ୍ଣ ବନ୍ଦ। କେଉଁ ଜାଗାରେ ବି ଦାନ ଦକ୍ଷିଣା ଆଦାୟ କରିବା ପାଇଁ ଥାଳି ବା ଜରି କୌଣସି ପଡ଼ିବ ନାହିଁ। ତେଣୁ ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି। ଏବଂ ଯେଉଁ ମହାପ୍ରଭୁଙ୍କର ଅନେକ ଜମିଜମା ରହିଛି, ଯାହାକି କେତେ ଗୁଡ଼ିଏ ଜବରଦଖଲ ହେଇକି ଅଛି, କେତେ ଗୁଡ଼ିଏ ମାନେ ଅନ୍ୟମାନେ ଭୋଗ କରୁଛନ୍ତି। ତେଣୁ ସେଇ ଜମିଜମା ମାମଲାର ଫଇସଲା ପାଇଁ ଆଜି ଯେଉଁ ୟୁନିଫର୍ମ ପଲିସି ଅଛି ରାଜ୍ୟ ସରକାରଙ୍କର, ସେ ୟୁନିଫର୍ମ ପଲିସି କିଭଳି ଶ୍ରୀମନ୍ଦିର ଜମିଜମା ଉପରେ, ମହାପ୍ରଭୁଙ୍କ ଜମିଜମା ଉପରେ ଲାଗୁ ହୋଇପାରିବ, ସେ ନେଇ ଆଜି କମିଟି ତାକୁ ସୁପାରିଶ କରିଛି ଏବଂ ଏହାକୁ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ ପଠାଯିବ। ରାଜସ୍ୱ ବିଭାଗର ଅନୁମୋଦନ ଆସିଲା ପରେ ସେଇ ଜମିଜମା ଉପରେ କିଛି ଫଇସଲା ହୋଇପାରିବ। ଏବଂ ଅନ୍ୟପଟେ ଯଦି କହିବା ତେବେ 800 ବର୍ଷର ପରମ୍ପରା।
ଅକ୍ଷୟ, ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଯେଉଁ ବୈଠକ ବସିଥିଲା ସେଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଯେମିତି କହିଥିଲେ, ଦିନ 2ଟା ବେଳେ ଯେଉଁ ରିପୋର୍ଟ ଉପସ୍ଥାପନ କରାଯାଇଥିଲା ଏଥିରେ 10 ଜଣ ସେବାୟତ ଦୋଷୀ ବୋଲି କୁହାଯାଇଛି। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଆଇନ ମନ୍ତ୍ରୀ କହିଥିଲେ ଯେ ସାର୍ବଜନୀନ କରାଯିବ ବୋଲି, କିନ୍ତୁ ଏବେ ଯେଉଁ ଶ୍ରୀମନ୍ଦିର ପ୍ରଶାସକ କ'ଣ କହୁଛନ୍ତି, କାହିଁକି ସାର୍ବଜନୀନ କରାଯିବ ନାହିଁ? ସ୍ପର୍ଶକାତର କଥା ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ଏଇଟା ସାରା ରାଜ୍ୟର ଲୋକ ଏଥିରେ ଆଗ୍ରହ ପ୍ରକାଶ କରିବେ ଏକୁ ଜାଣିବା ପାଇଁ ଯେ କେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି, ଆଉ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେତେବେଳେ ତ ଜଣାପଡ଼ିବ ଯେ ଏମାନେ ଦୋଷୀ ଥିଲେ। ସାର୍ବଜନୀନ କରିବାରେ କ'ଣ ସମସ୍ୟା ରହିଛି ବୋଲି ପ୍ରକୃତରେ କହୁଛନ୍ତି ପ୍ରଶାସକ?
ଦେଖନ୍ତୁ, ଯେତେବେଳେ ନବକଳେବର ସମୟରେ ଯେଉଁ ଘଟଣା ଘଟିଲା, ସେତେବେଳେ ପ୍ରଶାସକ ଥିଲେ ସୁରେଶ ମହାପାତ୍ର, ସେ ମଧ୍ୟ ସେବାୟତଙ୍କୁ ଡାକି ଆଲୋଚନା କରିଥିଲେ ଏବଂ ତାପରେ ଏହାକୁ ନେଇକି ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ବିଭିନ୍ନ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ପୋଡ଼ାଜଳା ମଧ୍ୟ ହେଲା, ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦିଆଗଲା। ତେଣୁ ଏ ଘଟଣା ଘଟିବା ପରେ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ସେ ମଧ୍ୟ କହିଥିଲେ ଏହାର ବିଧିବଦ୍ଧ ତଦନ୍ତ ହୋଇଛି ଏବଂ ଏହି ରିପୋର୍ଟକୁ ସାର୍ବଜନୀନ କରାଯିବ। ଏବଂ ତାପରେ ଯେତେବେଳେ ନୂଆ ପ୍ରଶାସକ ଆସିଲେ ପ୍ରଦୀପ୍ତ ମହାପାତ୍ର, ସେ ମଧ୍ୟ ଗତ ପରିଚାଳନା କମିଟି ବୈଠକରେ କହିଥିଲେ କି ଗୋଟେ କମିଟି ଗଠନ ହୋଇଛି, ସିଏ ଯେଉଁ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଯେତେବେଳେ ଯେଉଁ ରିପୋର୍ଟଟା ଦେଇଥିଲେ ସେ ରିପୋର୍ଟକୁ ସେମାନେ ତର୍ଜମା କରିବେ ଏବଂ ତର୍ଜମା କରି ପରିଚାଳନା କମିଟି ବୈଠକ ତାକୁ ଉପସ୍ଥାପନ କରିବେ ଏବଂ ଆଜି ତାର ଉପସ୍ଥାପିତ ହୋଇଥିଲା। କିନ୍ତୁ ତା ଦେହରେ ଯେହେତୁ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଘଟ ପରିବର୍ତ୍ତନ ସମୟରେ ଯେଉଁ ବିଭ୍ରାଟ ହେଇଥିଲା, ଯେଉଁ ସେବାୟତ ଦାୟୀ ଥିଲେ, ତାହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଯେହେତୁ ଏହା ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏହାକୁ ସାର୍ବଜନୀନ କରାଯିବ ନାହିଁ ବା କୌଣସି ଲୋକ ଆରଟିଆଇରେ ଚାହିଁଲେ ବି ମାଗିଲେ ତାଙ୍କୁ ଦିଆଯିବ ନାହିଁ। ତେଣୁ କିଛି ଯେଉଁ ସେବାୟତ 10ରୁ ଅଧିକ ସେବାୟତ ରହିଛନ୍ତି, ସେମାନଙ୍କୁ ସୋକଜ୍ ନୋଟିସ୍ ଜାରି କରାଯିବ ଏବଂ ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ସେମାନେ କାହିଁକି ରିପୋର୍ଟକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି, କ'ଣ ତାର ଅସୁବିଧା ରହିଛି, ତାହା ଏବେ ସମସ୍ତଙ୍କ ଅଗୋଚର ରହିଛି। କାରଣ କାହିଁକି ବୈଠକରେ ଯେଉଁଭଳି ଭାବରେ ନିଷ୍କର୍ଷ ବାହାରିଥିଲା କି ତାହାକୁ ସାର୍ବଜନୀନ କରିବେ ଏବଂ ସବୁ ଭକ୍ତମାନେ ଏହା ବିଷୟରେ ଅବଗତ ହୋଇପାରିବେ, କିନ୍ତୁ କାହିଁକି ପୁଣି ମୁଖ୍ୟ ପ୍ରଶାସକ ୟୁଟର୍ନ ନେଲେ, ତାହା ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେଣୁ ବାସ୍ତବିକ ତେବେ ଦେଖାଯାଉ କେବେ ସୁଦ୍ଧା ସୋକଜ୍ ନୋଟିସ୍ ଜାରି କରାଯାଉଛି ଏବଂ କେଉଁମାନଙ୍କୁ ନୋଟିସ୍ ଜାରି କରାଯାଉଛି। କାରଣ ଆମେ ଯଦି କହିବା ତେବେ ସେ ସମୟରେ ଦୁଇ ଜଣ ଦୈତାପତିଙ୍କୁ ନିଲମ୍ବନ କରାଯାଇଥିଲା। ଜଣେ ଥିଲେ ଜୟକୃଷ୍ଣ ଦାସ ମହାପାତ୍ର ଆଉ ତାଙ୍କ ବାପା କାଶୀନାଥ ଦାସ ମହାପାତ୍ର, ଉଭୟଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ଏବଂ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। ପୁଣି ତାଙ୍କୁ ସସ୍ପେଣ୍ଡ ପ୍ରତ୍ୟାହୃତ କରାଯାଇଥିଲା, କିନ୍ତୁ ଏଯାବତ୍ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଇ ନାହିଁ। ତେଣୁ ବାସ୍ତବିକ ଯଦି ରିପୋର୍ଟରେ ଅନ୍ୟମାନଙ୍କ ନାଁ ଅଛି ତେବେ ତାହାକୁ ସାର୍ବଜନୀନ କରିବା ପାଇଁ ଯେଉଁ କହୁଥିଲେ, କାହିଁକି ସେ ୟୁଟର୍ନ କଲେ? ତେଣୁ ସେ ଘଟଣାକୁ ନେଇକି ଏବେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଦେଖାଯାଇଛି ଏବଂ ଦେଖାଯାଉ କେବେ ସୁଦ୍ଧା ଯେଉଁ ଦୋଷୀ ସେବାୟତମାନେ ଅଛନ୍ତି ତାଙ୍କ ଉପରେ ନୋଟିସ୍ ଜାରି କରାଯାଉଛି ଏବଂ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଅରୂପ,
ଓକେ, ସ୍ପର୍ଶକାତର ପ୍ରସଙ୍ଗ ଥିଲା, ମୋବାଇଲରେ ଘୁରି ବୁଲୁଥିଲା, ଯେ ଇଣ୍ଟରନେଟରେ ଭାଇରାଲ ହୋଇଥିଲା, ଘଟର ଯେଉଁ ବ୍ରହ୍ମ ରହିଛି ବ୍ରହ୍ମର ଫଟୋ ସେତେବେଳେ ଭାଇରାଲ ହୋଇଥିଲା, ଏକୁ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ରିପୋର୍ଟକୁ ସାର୍ବଜନୀନ, 7 ପେଜର ରିପୋର୍ଟ ଆପଣ କହୁଛନ୍ତି, ରିପୋର୍ଟକୁ ଯେତେବେଳେ ସାର୍ବଜନୀନ କରାଯିବ ନାହିଁ ସେତେବେଳେ କାର୍ଯ୍ୟାନୁଷ୍ଠାନ କେତେ ଗୁରୁତ୍ୱପୂର୍ଣ୍ଣ ହେବ, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ କି ପ୍ରକାର ନିଆଯିବ ତାକୁ ନେଇ ମଧ୍ୟ ସନ୍ଦେହ ଦେଖାଯିବ ନାହିଁ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଆପଣ କି ଯେଉଁଭଳି ଭାବରେ ଲୋକଙ୍କର ମଧ୍ୟ ନଜର ଥିଲା ଏବଂ ଯେଉଁ ବ୍ରହ୍ମ ସଂସ୍ଥାପନକୁ ନେଇକରି ଯେଉଁଭଳି ଭାବରେ ବିଭିନ୍ନ ମହଲରେ ଚର୍ଚ୍ଚା ହେଲା, କିଛି ଭାଇରାଲ ମଧ୍ୟ ହେଲା, ଏଥିପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ଟିମ୍ ଗଠନ କରିଥିଲା, ସେ ମଧ୍ୟ ଅନୁଧ୍ୟାନ କରିଥିଲା। ତେଣୁ ମୋଟାମୋଟି ଭାବେ ନବକଳେବର ସମୟରେ ଏହି ଘଟଣା ନେଇ ବହୁତ ଚର୍ଚ୍ଚା ହୋଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତଦନ୍ତ କରିଥିଲେ, ଏଠି କୋର୍ଟ ବସିଥିଲା, ସେବାୟତମାନେ ସେ ହାଜର ହୋଇଥିଲେ ଏଇ ମନ୍ଦିର ଅଫିସରେ, ସେମାନେ ତାଙ୍କର ବକ୍ତବ୍ୟ ରଖିଥିଲେ, ମତାମତ ଦେଇଥିଲେ ଏବଂ ହଠାତ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ଥିଲେ ସୁରେଶ ମହାପାତ୍ର, ସେ ଦୁଇ ଜଣ ସେବାୟତଙ୍କୁ ନିଲମ୍ବନ କରିଥିଲେ। ଏବଂ ଯଦି 21 ବି ଧାରାରେ ଏବେ ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ୍ ନିଆଯିବ, ସେ ନିଲମ୍ବନ କରାଯାଇପାରିବ। ତେଣୁ ଯେଉଁ ଯେଉଁ ସେବାୟତଙ୍କ ଉପରେ ଆକ୍ସନ୍ ନିଆଯିବ, ସୋକଜ୍ ନୋଟିସ୍ ଜାରି କରାଯିବ, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ କି ଏଇମାନେ ଥିଲେ ଦୋଷୀ। କିନ୍ତୁ କାହିଁକି ସେ ରିପୋର୍ଟକୁ ସାର୍ବଜନୀନ କରାଯାଉନି? କାରଣ ସମସ୍ତଙ୍କର ସେଇ ଅପେକ୍ଷା ଥିଲା ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟ ଅପେକ୍ଷା ଥିଲା। ଯେଉଁ ସମୟରେ ଲୋକମାନେ ଅପେକ୍ଷା କରିଥିଲେ ଘଟ ପରିବର୍ତ୍ତନ ରାତ୍ରି ସମୟରେ ହେବ, କିନ୍ତୁ।
ଧନ୍ୟବାଦ ଅକ୍ଷୟ ତମାମ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଅକ୍ଷୟ ମିଶ୍ର ଥିଲେ, ପୂର୍ବରୁ ସୂଚନା ଦେଉଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମାମଲା ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ପ୍ରଫୁଲ୍ଲ ରଥ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ସ୍ପର୍ଶକାତର ମାମଲା ଥିଲା, ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ନଜର ଥିଲା ଯେଉଁ ତଦନ୍ତ କମିଟି ଅଛି ତାର ରିପୋର୍ଟ ଆସିବ। ଆଜି ରିପୋର୍ଟ ଉପସ୍ଥାପନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। 7 ପୃଷ୍ଠାର ରିପୋର୍ଟ ଆସିଛି ବୋଲି କୁହାଯାଉଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି ଯେ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ।
ହଁ, ସେମାନେ ଦେଖନ୍ତୁ, ଯେଉଁମାନେ ପରିଚାଳନା କରନ୍ତି ସେମାନେ ତ ନିଶ୍ଚୟ କେତେ ଗୁଡ଼ାଏ ଦିଗକୁ ଦେଖିକିରି ଏସବୁ ପ୍ରକାର ସିଦ୍ଧାନ୍ତ ନିଅନ୍ତି। ଆପଣଙ୍କର ରିପୋର୍ଟର ଯୋଉ କହୁଥିଲେ ଅକ୍ଷୟ ମିଶ୍ର, ସେ ତ ସବିଶେଷ ଭାବରେ କହିଦେଲେ ଯେ ଏଇ ଆମେ ଏଇ ପରିଚାଳନା ସମିତି ଏଇ ସିଦ୍ଧାନ୍ତଟା ନେଇଛି। ସେ ନ କରନ୍ତୁ, ଆମର ଦରକାର ନାହିଁ ସେ କଣ କରିବା ପାଇଁ, ମାନେ ପ୍ରକାଶ ପବ୍ଲିକ ନ କରନ୍ତୁ, ସର୍ବସାଧାରଣ ପ୍ରକାଶ ନ କରନ୍ତୁ। କିନ୍ତୁ ସର୍ବସାଧାରଣ ଏଇ କଥା ଆଶା କରନ୍ତି ଯେ ପରିଚାଳନା କମିଟି ଏମିତି ଭାବରେ କାର୍ଯ୍ୟାନୁଷ୍ଠାନ କରୁ ଯେପରି ଯେଉଁମାନେ ଦୋଷୀ ସେମାନେ ଯେଉଁଭଳି ଭାବରେ ଦଣ୍ଡିତ ହୁଅନ୍ତି ବା ଦୋଷ କରିକି ସେମାନେ ଯେମିତି ଖଲାସ ହେଇନଯାନ୍ତି, ଏଇଟା ଲୋକେ ଚାହାନ୍ତି। କାରଣ ଯେତେବେଳେ ଆମର ପୁରୀ ମନ୍ଦିରରେ ସେବକମାନଙ୍କର ଯୋଉ ପ୍ରକାର ବେଳେ ବେଳେ ବିଶେଷ କରି ଗୋଟାଏ ଗୋଷ୍ଠୀର ସେବକଙ୍କର ଯୋଉ ପ୍ରକାର ଚାଲିଛି ଅରାଜକତା, ସେ ଅରାଜକତାକୁ ଲୋକମାନେ କେବେ ହେଲେ ଭଲ ବିଚାରୁନାହାନ୍ତି। ତେଣୁ ସେଇ ଅରାଜକତା ବିରୁଦ୍ଧରେ, ସେଇ ଗଣ୍ଡଗୋଳ ବିରୁଦ୍ଧରେ, ସେଇ ଯୋଉଟାକୁ ଆମେ ହିନ୍ଦୀରେ କହିବା ମନମାନି ବିରୁଦ୍ଧରେ, ମନ ଇଚ୍ଛା ସେମାନେ ଯୋଉ ନିଜର ପତିଆରା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରେ ଦଣ୍ଡିତ ହେବା ଉଚିତ। ଆମେ ଦରକାର ପରେ ସେ କରନ୍ତୁ, 3 ମାସ ପରେ ଆମକୁ ଦିଅନ୍ତୁ କଣ ଲେଖା ହେଇଛି, କିନ୍ତୁ ସେ ଯାହା ନେବା କଥା ନେଇଯାଆନ୍ତୁ, କାରଣ ଏଇଟା ହଉଛି ଗୋଟେ କ୍ରୁସିଆଲ ପିରିୟଡ।
ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଦୁଇଟି ପ୍ରସଙ୍ଗରେ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମ କଥା, ଆପଣ ବି କହୁଛନ୍ତି ଯେ ଏଟାକୁ ଯଦି ସ୍ପର୍ଶକାତର ତାହେଲେ ଏହାକୁ ସାର୍ବଜନୀନ କରାଯିବା ଉଚିତ ନୁହେଁ, ଏକ। ଦ୍ୱିତୀୟ କଥା, ଏ କଥା ଆପଣ ପ୍ରଶ୍ନ ଉଠିବ ନାହିଁ କି ଯେ ଯେତେବେଳେ ରିପୋର୍ଟ ସାର୍ବଜନୀନ କରାଯିବ ନାହିଁ ସେତେବେଳେ କାର୍ଯ୍ୟାନୁଷ୍ଠାନ କେତେ ଗୁରୁତ୍ୱର ସହ ନିଆଯିବ, ଏନେଇକି ପ୍ରଶ୍ନ ଉଠିବ ନାହିଁ କି?
ହଁ, ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଯେତେବେଳେ କୌଣସି କଥାକୁ ଲୁଚେଇ ଦିଆଯାଏ ସେତେବେଳେ ଲୋକଙ୍କ ମନରେ ଏଇଭଳି ଗୋଟେ ସନ୍ଦେହାତ୍ମକ ପ୍ରଶ୍ନ ହିଁ ସୃଷ୍ଟି ହେବା ସ୍ୱାଭାବିକ। ଏବଂ ବିଶେଷ କରି ଏକଥା କେହି ନ ଭାବିବା ଉଚିତ ଯେ ମନ୍ଦିର ପ୍ରଶାସନ ଯେ କାଠଗଡ଼ାରେ ନାହିଁ। ମନ୍ଦିର ପ୍ରଶାସନର ଅନେକ କାର୍ଯ୍ୟକୁ ମଧ୍ୟ ଲୋକମାନେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ପ୍ରଶାସନ ପ୍ରତି ନିଶ୍ଚିତ ଭାବରେ ଗୋଟେ ସମାଲୋଚନାର ସ୍ୱର ଉଠିବ। କିନ୍ତୁ ବର୍ତ୍ତମାନ ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ସୁପ୍ରିମକୋର୍ଟରେ ବର୍ତ୍ତମାନ ଗୋଟେ ପ୍ରକାର ଚାଲିଛି, ଆନ୍ଦୋଳନ ଚାଲିଛି ମନ୍ଦିର ସଂସ୍କାରକୁ ନେଇକିରି, ତାଙ୍କର ଯୋଉ ଏମିକସ୍ କରି ଆସିକି ଗଲେ, ସେ ଯୋଉ ପ୍ରକାର ବିବରଣୀ ଦେଲେ, ସେ ତା ଭିତରେ କିଏ କହୁଛି ଏସବୁ ମଧ୍ୟ ଓଡ଼ିଶା ସରକାରଙ୍କର ସହିତ ଗୋଟେ ଭିତରେ ଯୋଗାଯୋଗ, କିଏ କହୁଛି ମୋଦି ସରକାରଙ୍କ ସହିତ ଯୋଗାଯୋଗ, ଏ ବିଭିନ୍ନ ପ୍ରକାର କଥା ଅଛି। ମୁଁ ସେତିକି ଯାଉନି। Whatever the case may be, ଯେତିକି ସୁପ୍ରିମକୋର୍ଟ ମନ୍ଦିର ସଂସ୍କାର ସମ୍ପର୍କରେ ପବ୍ଲିକ କରିଛନ୍ତି ଏବଂ ଯୋଉ ଦିଗରେ ସେ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି, ସେଇଟା ଯେପରି ବ୍ୟାହତ ନ ହୁଏ, ସେଇଟା ଯେପରି ବିପଜ୍ଜନକ ଅବସ୍ଥା ନଯାଏ, ସେଥିପାଇଁ ଯଦି ସେଭଳି ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ଯଦି କିଛି ଦିନ ପର୍ଯ୍ୟନ୍ତ ରଖାଯାଏ, ତ ଅନନ୍ତ କାଳ ପାଇଁ ମୁଁ କହୁନି, ଯଦି ମାସେ 2 ମାସ 3 ମାସ ଯଦି ରଖି ଦିଆଯାଏ ଏବଂ ଦଣ୍ଡବିଧାନ ନିଶ୍ଚିତ ଭାବରେ କରାଯାଏ, ତାହେଲେ ଏହା ଉଭୟ ଦୃଷ୍ଟିରୁ ଶୁଭଙ୍କର ହବ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କରାଯାଉ, ଆଉ ଯେଉଁ ଦୋଷୀ ସେବାୟତ ମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ 3 ମାସର ସମୟ ଦିଆଯାଇଛି, ଆଉ ତାପରେ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କୁ ମଧ୍ୟ ସୋକଜ ମଗାଯାଇଛି। ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ଏ ବାବଦରେ ଆଲୋଚନା କରୁଥିଲେ। ସାର୍ବଜନୀନ ହେବ ନାହିଁ ବ୍ରହ୍ମ ବିଭ୍ରାଟ ରିପୋର୍ଟ, ଏ ବାବଦରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଜି ନିଷ୍ପତ୍ତି ହୋଇଛି।